ବର୍ତ୍ତମାନ ମୁଁ ଖୁଦୁପୁର ଗୋଟେ ଚାଷ ଜମିକି ଆସିଛି, ଯେଉଁ ଚାଷ ଜମିରେ ଆମର ଏଗ୍ରି 82 ଆଣ୍ଡ ଏଗ୍ରି ହୁମିକି ପ୍ରୟୋଗ କରିଛନ୍ତି ଆମର ସେ ଚାଷୀ ଭାଇ ମୋ ସହିତ ଅଛନ୍ତି, ଜୟନ୍ତ କୁମାର ସାରେ। ତାଙ୍କଠୁ ବର୍ତ୍ତମାନ ଅନୁଭବ କରିବା ଯେ ଆମ ପ୍ରଡ଼କ୍ଟ ଭିତରେ କ'ଣ ଫରକ ଆସିଛି ଏବଂ ତାଙ୍କ ପାଖରେ ବି ଗୋଟେ ଜମି ଚାଷ ହେଇଛି ଆଉ ସେମ୍ ଡେଟ୍ ଦିନ ତାଙ୍କର ରୁଆ ଯାଇଥିଲା, ଆଙ୍କର ବି ରୁଆ ଯାଇଛି। ତ ଆସନ୍ତୁ ଟିକେ ବୁଝିବା। ଜୟନ୍ତ ବାବୁ, ଆଉ ଆପଣ ତ ଜଣେ ଚାଷୀ, ଆମର ଯେଉଁ ଏଗ୍ରି 82 ଆଣ୍ଡ ଏଗ୍ରି ହୁମିକି ପ୍ରୟୋଗ କଲେ ଆପଣ କ'ଣ ଅନୁଭବ କରୁଛନ୍ତି?
ସାର୍, ମୁଁ ତ ଏତିକି କହିବି, ତ ଜମି ଯେତେବେଳେ ରୁଆ ଯାଇଥିଲା, ଆମ ପାଖରେ ଦୁଇ ଚାରି ଜଣ ଚାଷୀ ଭାଇ ବି ରୋଇଥିଲେ, ସେମ୍ ଡେରେ ରୁଆ ହେଇଥିଲା। କିନ୍ତୁ ଏ ଏଗ୍ରି 15 ଦିନ ହେବ।
କେତେ ଦିନ ହେବ ସାର୍ ରୁଆ ହେବାର? 15 ଦିନ ରୁଆ ହେଇଛି। 15 ରୁଆର କେତେ ଦିନ ପରେ ଆପଣଙ୍କର ଏଗ୍ରି 82 ପ୍ରୟୋଗ କରିଥିଲେ?
ନା, ରୁଆ ଭିତରେ କେବଳ ସାର, ରୁଆ ଯେବେ ଆରମ୍ଭ ଯେଉଁଦିନ ହେଉଥିଲା, ସେଦିନ ସାରରେ କେବଳ 82 ମୁଁ ପ୍ରୟୋଗ କରିଥିଲି।
କେଉଁ ସାର ପକେଇଥିଲେ?
82, ଏଗ୍ରି 82।
ନାଇଁ, କ'ଣ ସାର ପକେଇଥିଲେ ତା ଦେହରେ?
ଗ୍ରୁମର ପଟାସ ସାଙ୍ଗରେ।
ଗ୍ରୁମର ପଟାସ।
ଯେଉଁ କିଆରିରେ ଆମର 25 କିଲୋ ସାର ଆବଶ୍ୟକ ହେଉଛି, ସେଥିରେ ଆମେ 7 କିଲୋ ସାରରେ 82।
କିଲୋ ପିଛା କେତେ ମିଶାଇଥିଲେ?
3 ଠିପି, 3 ଠିପି ମାନେ
7 କିଲୋରେ 3 ଠିପି।
30 ml ଭିତରେ।
ହଁ, 7 କିଲୋରେ 3 ଠିପି ମିଶାଇଥିଲେ, 30 ମିଲିଗ୍ରାମ। ଯେଉଁ ଜମିରେ 25 କିଲୋ ସାର ଲାଗିବା କଥା,
7 କିଲୋ ଜମି 7 କିଲୋ ସାର ପକେଇ
7 କିଲୋ ସାର ପକେଇଛନ୍ତି, 18 କିଲୋ ତାଙ୍କର ସେଭ୍ ହେଇଛି। ଏବଂ ଆମର ଏଗ୍ରି 82, ଭାଇ ଏଇଟା ଟିକେ ଦେଖେଇଦେବେ।
ଏଗ୍ରି 82।
ଏଇ ଏଗ୍ରି 82 3 ଠିପି ମାନେ 30 ମିଲିଗ୍ରାମ ମିଶାଇଛନ୍ତି। ଆଉ ଆପଣ ନିଜେ ବର୍ତ୍ତମାନ ଦେଖନ୍ତୁ, ଜମିର କେଉଁ ଟାଇପ୍ ବୁଦା ଦେଇଛି ଆଉ କେଉଁ ଟାଇପ୍ ଫସଲ ହେଇଛି। ଜଷ୍ଟ ଏବେ 15 ଦିନ ଭିତରେ ପ୍ରୟୋଗ କରାହେଇଛି।
ନିଶ୍ଚିତ ସାର୍, ଏତିକି କହିବି, ଏ ଯୋଡ଼େ ଏଗ୍ରି ହୁମିକ୍, ଏଗ୍ରି ଏଗ୍ରି ଯେଉଁ ଏଇଟା ହେଉଛି ଆମର ଔଷଧ ସାଙ୍ଗରେ।
ଆଉ ଏଗ୍ରି ହୁମିକ୍ କେବେ ପ୍ରୟୋଗ କଲେ?
ଧାନ ଟିକେ ପତର ଧଳା ଛଉ ଆସିଥିଲା, ତାର ଔଷଧ ସାଙ୍ଗରେ ଏ ଦୁଇଟା ଆଗି ମିଶିକି ସ୍ପ୍ରେ ହେଇଥିଲା।
କେତେ ଠିପି ମିଶାଇଥିଲେ?
ଏଥିରୁ ଏଗ୍ରି 82ରୁ 2 ଠିପି, ଏଥିରୁ ହେଉଛି ଠିପିଏ।
ଠିପିଏ।
10 ଲିଟର ପାଣିରେ।
10 ଲିଟର ପାଣି ମିଶାଇକି ପ୍ରୟୋଗ କରିଥିଲେ।
ବାସ୍, ଏତିକି ଦୁଇଥର ମୋଟେ ପ୍ରୟୋଗ ହେଇଛି।
ପ୍ରୟୋଗ ପ୍ରୟୋଗ ହେଇଛି।
ଆଉ ନିଶ୍ଚିତ ଏତିକି କହିବି, ଯେଉଁଗୁଡ଼ାକ କଲା ପରେ ଯେଉଁ ଏଗ୍ରି 82ର ନିୟମ କ'ଣ, ଲିକ୍ୱିଡ଼ ଯେଉଁ ମିଶେଇବା, ସାରରେ ମିଶେଇକି ପକେଇବା, ତାର ନିୟମ ହେଉଛି ତାର ମାଟିଟାକୁ ଉର୍ବର ରଖିବ, ପାଣିଟା ବେଶୀ ବିଲକୁ ଦରକାର ଆବଶ୍ୟକ ହେବନି। ଏତିକି ପାଣି ରହିଲେ ବି ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଲା ପରେ ବି ଯଦି ପାଣି କମ୍ ଅଛି ବିଲରେ, ସେମିତି ପାଣିଟାକୁ ବେଶୀ ଜଲ୍ଦି ଶୁଖେଇବନି, ତାର ମାଟିଟାକୁ ଉର୍ବର ରଖିବ। ଆଉ ଅଧିକା 8 ବସ୍ତା ଜାଗାରେ 10 ବସ୍ତା, 15 ବସ୍ତା ବି ଅମଳ
ଅମଳ କରିବେ। ମୁଁ ଯାହା ଅନୁଭବ କରୁଛି, ଆପଣ ଡେଫିନେଟଲି ଅମଳ କରିବେ। କମ୍ ପାଣି ଖର୍ଚ୍ଚ ଆଉ କମ୍ ସାର ଖର୍ଚ୍ଚ। ଚିନ୍ତା କରନ୍ତୁ, 25 କିଲୋ ସାରରୁ 8, 7 କିଲୋ ସାର, 7 କିଲୋ ସାର ଗୋଟେ ଥର ପ୍ରୟୋଗ ହୋଇଥିଲା ଏଗ୍ରି 82, ଆଉ ସେକେଣ୍ଡ ଥର ପ୍ରୟୋଗ ହେଇଛି ଏଗ୍ରି 82 10 ଲିଟର ପାଣିରେ ଗୋଟେ ଠିପି ସହିତ।
7 କିଲୋ। ବିଲ ପୁଣି 25 ଗୁଣ୍ଠ।
25 ଗୁଣ୍ଠରେ। ତ ଇଏ ହେଉଛି ପ୍ରଡକ୍ସନ୍। ଆମର ଯେଉଁ ଜୟନ୍ତ ବାବୁ, ଆମେ ତାଙ୍କ ସହିତ ଆଜି ବିଲକୁ ଆସିଥିଲୁ। ଯାହା ହଉ, ବହୁତ ଖୁସି ଲାଗିଲା। ଅଲଗା ଚାଷୀମାନେ ଦେଖିନାହାନ୍ତି, ଜାଣିନାହାନ୍ତି। ତେଣୁ ଆମେ ଆଜି ଯେଉଁ ଭିଡ଼ିଓ ମାଧ୍ୟମରେ ସମସ୍ତ ଚାଷୀକୁ କହୁଛୁ ଯେ ତାଙ୍କ ଜମିରେ ସୁନା ଫଳାନ୍ତୁ। ପାଣି ଖର୍ଚ୍ଚ କମ୍, ପାଣି ଖର୍ଚ୍ଚ କମ୍ ଏବଂ ସାର ଖର୍ଚ୍ଚ କମ୍, ପ୍ରଡକ୍ସନ୍ 30 ଟୁ 40% ବଢ଼ିଯିବ। ଧନ୍ୟବାଦ। ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ଉତ୍ସର୍ଗ କରୁଛି। ସମସ୍ତେ ଏହାକୁ ବ୍ୟବହାର କରିବା ସହିତ ଏଇ ଜୟନ୍ତ ବାବୁ ଭଳିଆ ଚାଷୀ ଭାଇ ଭଳିଆ ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆମ ଭାରତକୁ ସ୍ୱାବଲମ୍ବୀ କରନ୍ତୁ। Thank you, wish you well.